ତ କେମିତି ଅଛନ୍ତି ଭାଇ ଓ ଭଉଣୀମାନେ, ମୋର ଆଉ ଏକ ବ୍ଲଗ୍କୁ ଦେଖିବା ପାଇଁ। ତ ଏଇଟା କେଦାରନାଥ 5 ପାର୍ଟ। ତ ଏଥିରେ ପୁରା ମନ୍ଦିର ଭ୍ୟୁ ଟୋଟାଲ୍ ସବୁ ନିଆହେଇଛି, ବଢ଼ିଆ ଭାବରେ ଆପଣମାନେ ଦେଖିପାରିବେ ସବୁ। ତ ଭିଡ଼ିଓଟା ବେଶୀ ନ ଡରି କରିକି ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆମର ତ ଏମିତି କଟକରେ ଯେମିତି ପାଗ ଦେଇଛି, ଓହୋ, ପୁରା ଆରାମସେ ଶାନ୍ତିରେ ଘରେ ବସିକି ଦେଖନ୍ତୁ ଭିଡ଼ିଓଟା, ମଜା ମସ୍ତି ପୁରା ବଢ଼ିଆ ହେଇକିନା ହେଇଛି। ତାପରେ ମୁଁ ଭିଡ଼ିଓ ଦେଖି ସାରନ୍ତୁନି, ତାପରେ ପୁଣି ଆମ ସାଙ୍ଗେ ମିଶିବା।
ସିଧା ମାନେ
ତ ଆମେ ବାହାରିଲୁ, ଯିବା ବାହାରକୁ ଏଥର। ବାପ, କି ଥଣ୍ଡା ଏଠି ଦେଖ, କିନ୍ତୁ ବ୍ୟାଗରେ କହୁଛି କେମିତି ସିନ୍, ଖାଲି ଖାଲି ଦେଖ, ସିନ୍ ଦେଖିକି ପୁରା ଖୁସି ହେଇଯିବ ମନ। ହଁ ମେରି ଜାନ ଓ।
ଭାଇ, ସ୍ୱର୍ଗ ସ୍ୱର୍ଗ ଇଏ।
ସ୍ୱର୍ଗ ଯୋଉ କୁହନ୍ତିନି, ପୁରା ସ୍ୱର୍ଗ। ଦେଖୁଛନ୍ତି ତ, ଯୋଉଠି ପୁରା ପାହାଡ଼ ପଡ଼ିକି ପୁରା ଭର୍ତ୍ତି, ଆମେ ତ ସେଇ ଜାଗାକୁ ହିଁ ଯିବା। ଦେଖନ୍ତୁ କେମିତିଆ ଭ୍ୟୁ ପୁରା। ଆମେ ସେ ତଳୁ ଆସିଲୁ, ପୁରା ସେ ତଳୁ, ବହୁତ ତଳୁ। ତ ଏମିତି ଥିଲା। ବାବା ଆସୁଛୁ, ତମରି ପାଖକୁ ତ ଆସିଛୁ, ତମରି ପାଖକୁ ତ ଯିବୁ ଆଉ। ତ ଚାଲ ଯିବା ଏଥର। ହେଲିକପ୍ଟର କେମିତି ଯାଉଛି। ବର ଆସୁଛି ନା କି? ଫାଇନାଲି ବାବାଙ୍କୁ ଦର୍ଶନ ଟିକେ ମାନେ ମିଳିଲା ଏତେ ଲେଟ୍ରେ ଯାଇକି। ବାବା ସେଇଠି ଅଛନ୍ତି, ଦେଖିପାରିଲେ? ବାବା ସେଇଠି ଅଛନ୍ତି, ଆମେ ଯାଇକି ପହଞ୍ଚୁ ତାଙ୍କ ପାଖରେ ରହିବା। ମୋର ପୁରା ତ ଥଣ୍ଡା ଥଣ୍ଡା ପବନ ହିଁ ବାହାରୁଛି, ଖାଲି ଧୂଆଁ।
ସେଠି ନଉଛୁ, ସେପଟେ ନଉଛୁ।
କ'ଣ କରିବା ଆଉ, ଦେଖିବା।
ସେପଟେ ନଉଛୁ।
କ'ଣ ହେଉଛି ଦେଖିବା।
କୋଉଟା ନଉଛୁ, ଏପଟେ ନା?
ଫୋନ୍ଟା ତ କଭର ଭିତରେ ଅଛି, ଜଣାପଡ଼ୁଛି ନା ନାହିଁ ମୁଁ ଜାଣିନି ମୁହଁଟା। ବଟ୍ ମାନେ ତଳୁ ଆମେ 3 କିଲୋମିଟର ଆସିଲୁ, ମାନେ କେତେ ମାନେ ବିଶ୍ୱାସ କରିବେନି, 10ଟା 20ଟା ଷ୍ଟପେଜ୍ ନେଇ ମାତ୍ର 3 କିଲୋମିଟର। ଆଜ୍ଞା, ଆମେ ସେଇ 3 କିଲୋମିଟର ମନ୍ଦିର ପାଖକୁ ଯାଉ ଚାଲି ଚାଲି ଗୋଟେ ବି ଷ୍ଟପେଜ୍ ନେଇନୁ। ମାନେ ଏମିତି କିଛି ମାନେ କ'ଣ ମାନେ କିଛି ଜଣା ହିଁ ପଡ଼ୁନି, ମାନେ କ'ଣ ରହସ୍ୟ କଥା। ତ ବାବା ମାନେ ଏତେ ଇଏ, ସେ ଜାଣିଛନ୍ତି ମାନେ ଆମେ ମାନେ କଷ୍ଟ ନ ପାଉ ବୋଲି, ସେଥିପାଇଁ ଆମକୁ ଘୋଡ଼ା କହିଲେ, ଘୋଡ଼ାରେ ଆସିବାକୁ ପଡ଼ିଲା ଆମକୁ। ନହେଲେ ଆମର ତ ଏମିତି ସମସ୍ତେ ପ୍ଲାନିଂ ଥିଲା କି ଆମେ ଚାଲି ଚାଲିକି ଆସିଥାନ୍ତୁ। ଗୋଟେ ବାବାଙ୍କର ଯାହା ଆଦେଶ, ସେଇଆକୁ ମାନି ମାନି ଆମେ ଚଳିବା କଥା। ତ ଏମିତି କିଛି ଥିଲା। ତ ଘୋଡ଼ାରେ ଯଦି ଆପଣ ଆସିବେ, ତ ତଳୁ ବୁକିଂ କରି ପଳେଇ ଆସିବେ, ତ 2500 ଟଙ୍କା ପଡ଼ିବ। ଏମିତି ଉପରୁ ଆଇଲେ ସେ ତାଙ୍କ ମନ ଇଚ୍ଛା 3000, 4000, ତାଙ୍କ ମନ ଇଚ୍ଛା। ଆଉ ରିଟର୍ନ ଯେତେବେଳେ କରିବେ, ତ ସେତେବେଳେ ନେବ, ହେଲିକପ୍ଟର ଯଦି ଯିବେ ସେ 3600 ଟଙ୍କା ଭଳିଆ ନେବ। ଯଦି ହେବ ଆମକୁ ଯଦି ହେଲିକପ୍ଟର ମିଳିଲା, ତ ହେଲିକପ୍ଟର ବି ପଳେଇବୁ ଗଲାବେଳେ, ନହେଲେ ସେ ଘୋଡ଼ାରେ ଯିବାକୁ ପଡ଼ିବ। କେତେ ନିଶ୍ୱାସ ନେବାକୁ ଟିକେ କଷ୍ଟ ହେଉଛି, କିନ୍ତୁ ଆପଣ ଇଏ କର୍ପୂର ଆଉ ଟଙ୍କିକିଆ ଚକୋଲେଟ୍, ଯେତିକି ମିଠା ଜିନିଷ, ସେଇଟା ବି ଟିକେ ନେଇକି ଆସିଥିବେ। ଆଉ କେତେ ଲୋକ ବି ଆସୁଛନ୍ତି। ମାନେ ଆଗ ଭ୍ୟୁ ମାନେ ଅଲଗା ପ୍ରକାର। ମାନେ ଯାହା ହଉ, ବର୍ଷା ଏତେ ଜୋରେ ରାତି ସାରା ହେଉଥିଲା, ତ ଏବେ କମିଯାଇଛି, ତ ବହୁତ ଭଲ କଥା। ତ ଡ୍ରେସ୍ କୋଡ଼୍ ତ ହେଇପାରିବନି, ଯାହା ଯାହା ଭାବିଥିଲୁ ସେଇଆ ତ ହେଲାନି। ବଟ୍ ଯାହା ହଉ, ଯେତିକି ଦର୍ଶନ ମିଳିଗଲା ଆମର, ସେଇଟା ବଡ଼ କଥା। ଆଉ ଯେଉଁମାନେ ସବୁ ଭିଡ଼ିଓ କଲ୍ କରିବାକୁ କହୁଥିଲେ, ସରି, ମୁଁ ବଢ଼ିଆ କିନା ଭିଡ଼ିଓ କରିକି ନେଇଯିବି, ଯଦି ହେବ ସବୁ ବ୍ଲଗ୍ରେ ଦେଖିବ। ଆଉ କ'ଣ କରିବା, ଏମିତି ବର୍ଷା ହେଉଛି, ଆଉ ଆମକୁ ଯେତେ ଶୀଘ୍ର ତଳକୁ ଯିବାର ଅଛି। ଆଉ ତଳକୁ ନଗଲେ ପୁଣି ଲେଟ୍ ହେଇଗଲେ ପୁଣି ପର୍ ଡେ ଆମ ଗାଡ଼ି 8000 ଟଙ୍କା ନେଉଛି, ତ ଶୁଖିଲା ହେଇଯିବ 8000 ଟଙ୍କା। ତ ସେମିତିରେ ବି କାଲି ଆମେ କୁଆଡ଼େ ବୁଲିନୁ, କିନ୍ତୁ ସେ 8000 ନେବ। ପୁଣି ଆଜି ଯାଇ ତ ଗଲାବେଳକୁ ସେ 4ଟା 4:30 ହେଇଯିବ, ଆଜି ବି 8000 ନେବ। ତ ଏମିତିକା ହେଉଛି। ତ ସେଥିପାଇଁ ଏଠି ଯେତେ ଶୀଘ୍ର ଦର୍ଶନ କରିଦେଇକି ତ ବାହାରିବା। ଯଦି ହେବ ମୁଁ ଭିଡ଼ିଓ କଲ୍ କରିବି ଯାହାକୁ ଯାହାକୁ କହିଛି, ବଟ୍ କେହି ରାଗିବନି ପ୍ଲିଜ୍, ହେଲା। ତ ଷ୍ଟେ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ହର ହର ମହାଦେବ। ଏଇଠି ଉପରେ ଭୈରବ ବାବା ମନ୍ଦିର, ସେଇଟା ହେଲା ହେଲିପ୍ୟାଡ଼୍। ତ କିଛି ମାନେ ହାଫ୍ କିଲୋମିଟରରୁ ହେଲିପ୍ୟାଡ଼୍ଟା ଓହ୍ଲେଇ ଦେବ ତୁମ ପୂର୍ବରୁ। ତ ଏମିତି ଘୋଡ଼ା ଫୋଡ଼ା ଆଲାଉ ନାହିଁ, କାହିଁକିନା ଏଠି ଘୋଡ଼ାଟା ଆଲାଉ କାହିଁକିନା ସେ ଭିତରେ ସବୁ ଦୋକାନ ଫୋକାନ ଅଛି, ତ ସେଥିପାଇଁ ଦେବାକୁ ଯାଉଛନ୍ତି। ବଟ୍ ତା ଭିତରେ ଘୋଡ଼ା ଆଲାଉ ନାହିଁ। ଘୋଡ଼ା ତୁମକୁ 2 କିଲୋମିଟର 2.5 କିଲୋମିଟର ପୂର୍ବରୁ ଛାଡ଼ିଦେବ। ତ ଏଇଠି ସବୁ ହେଲିକପ୍ଟର, ଦେଖିବା କ'ଣ ହେଉଛି। ହେଲିକପ୍ଟର ପଳେଇଲେ ତ ବହୁତ ବଢ଼ିଆ ହେବ, ଅଧଘଣ୍ଟା ଭିତରେ ପହଞ୍ଚିଯିବା ଆମେ।
ତ ଦେଖିବା କ'ଣ ହେଉଛି, ଚାଲ ମନ୍ଦିର ପାଖକୁ ଯିବା। ତ ଏଇଠି ହେଲିକପ୍ଟର ଏଠି ବୁକିଂ ହେଉଛି। ତ ଆମର ସବୁ ଡିସାଇଡ଼୍ କରିଛନ୍ତି, ହେଲିକପ୍ଟର ଯଦି ବୁକିଂ ହେଇଗଲା ଆମର, ତ ଆମେ ହେଲିକପ୍ଟରରେ ପଳେଇବୁ। ଆଉ ପେସେନ୍ସ ହିଁ ନାହିଁ। ବାବାଙ୍କ ମୁଣ୍ଡ ସେଇଠି ଦେଖାଯାଉଛି ପାହାଡ଼। ସେଇଟା ହେଲା ଭୈରବ ବାବା ମନ୍ଦିର ଉପରେ। ତ ଆସନ୍ତୁ ଲାଇଫ୍ରେ ଥରେ ନା ଥରେ, ତ ସ୍ୱର୍ଗ ହିଁ ତ ଟିକେ କଷ୍ଟ ତ ହବ ଆସିବାକୁ ନା। ତ ଆସନ୍ତୁ ଥରେ, ଏନ୍ଜୟ କରନ୍ତୁ, ତାପରେ କହିବେ କେମିତି କ'ଣ। ଇଏ ଆମର ଜଙ୍ଗଲି ସେର୍। ତ ଏଇଠି ସବୁ ଅଛନ୍ତି ଆମର, ଅପେକ୍ଷା କରୁଛନ୍ତି ଟିକେଟ୍ ବୁକିଂ କରି। ଲୋ ବାପ, ଏତେ ଜଣ ଏଇଠି ଲାଇନ୍ ଲଗେଇଛନ୍ତି। ତ ଦେଖିବା କ'ଣ ହେଉଛି। ତ ହେଲିପ୍ୟାଡ଼ଟା ପୁରା ହେଲିପ୍ୟାଡ଼ ଅଛି, ସେ ରୁମ୍, ପାହାଡ଼, ହେଲିକପ୍ଟର ଆଉ ଗୋଟେ ଆସୁଛି। ତ ଏମିତି କିଛି ଚାଲିଛି ଆମର ଏଠି ସଂଘର୍ଷ। ଭଗବାନ ହେଲିକପ୍ଟରଟା କେମିତି ଗୋଟେ କରେଇ ଦିଅନ୍ତୁ। ଆଉ କ'ଣ ଦରକାର? ହେଲିକପ୍ଟରଟା ଆସିଲେ ଯିବା, ସେଥିରେ ଯଦି ହେଇଗଲା ତ ଭଲ କଥା। ଆଉ ମାନେ ଆମର ଟାଇମିଂଟା ବେଟର୍ ହେଇଯିବ, ସବୁଠୁ ଜଲ୍ଦି ଜଲ୍ଦି ହେଇଯିବ। ତ ଦେଖିବା କ'ଣ ହେଉଛି। ଆଉ ତ ଚାଲ ଯିବା ଏଥର ମନ୍ଦିର ଆଡ଼କୁ। କ'ଣ କ'ଣ କହିବ ଏଇ ଥଣ୍ଡାରେ?
4 ଦିନ 5 ଦିନ ସଫର ପରେ ଯାହା ହଉ ବାବାଙ୍କ ପାଖରେ ପହଞ୍ଚିଗଲୁ। ବାବାଙ୍କ ପାଖରେ ଆଉ ଜଷ୍ଟ ହାଫ୍ କିଲୋମିଟର ହେବ କି 100-200 ମିଟର। ମନ୍ଦିର ଦେଖାଯାଉଛି।
300 ମିଟର ଆଉ।
ମନ୍ଦିର ହେଲିପ୍ୟାଡ଼ ଦେଖାଯାଉଛି।
300 ମିଟର।
ଭାଇ, ଶୀତ ପୁରା ଅଲଗା ପ୍ରକାର। ଆମେ ସବୁବେଳେ ଶୀତ ରହୁନୁ, କିନ୍ତୁ ଆମକୁ ଯେଉଁ ଶୀତଟା ଲାଗୁଛି, ଅନୁଭବ ହେଉଛି, ମୁଁ ସହିପାରୁନି। ଶୀତ ଅଲଗା ପ୍ରକାର ହେଉଛି।
ମାନେ ହାତ, ଆମେ ଫୋନ୍ ବି ମୁଁ ଧରିଛି, ମାନେ ଧରିବା ଅବସ୍ଥା ନାହିଁ।
ହାତ କାମ୍ପୁ ହେଇଯାଉଛି।
ଗ୍ଲୋଭ୍ସ ପିନ୍ଧିଲେ ଗ୍ଲୋଭ୍ସ ପୁରା ଇଏ ହେଇଯାଉଛି, ଓଦା ହେଇଯାଉଛି। ଗ୍ଲୋଭ୍ସ ବି ପିନ୍ଧି ହେଉନି। ମାନେ କ'ଣ କରିବି ଜାଣିପାରୁନି। ତ କ'ଣ କରିବା ଯଦି, ମାନେ କ'ଣ କରିବି? ଯେତେବେଳେ 2013ରେ ଯେଉଁ ମାନେ ଯେଉଁ ଆମ ହିସାବରେ ବନ୍ୟା ଯେଉଁ ଆସିଥିଲା, ମାନେ କେତେ ଉପରୁ ଆସିଥିଲା ସେ ପାଣି। ଆକ୍ଚୁଆଲି ସେଇଟା କ'ଣ ହେଇଥିଲା ନା, ଗୋଟେ ବରଫ ଖଣ୍ଡ ଭାଙ୍ଗିଯିବା ତ ଭାଙ୍ଗି ଯାଇଥିଲା ବୋଲି ସେଥିପାଇଁ ସେ ମାନେ ପାଣିଟା ତରଳିକି ପଳେଇ ଆସିଥିଲା ଇଆଡ଼େ, ସରି, ବରଫଟା ତରଳିକି ଆସିଥିଲା। ତ ସେଥିପାଇଁ ସେଇଟା ଗୋଟେ ଛୋଟିଆ ବନ୍ୟା ଗୋଟେ ହେଇଥିଲା। ତ ସେଠି ତ ସେଇଟା ପୁରା ପାହାଡ଼ ମାନେ ଦେଖାଉଛି ବ୍ୟାକ୍ କ୍ୟାମେରା କେମିତି ସେଇଟା ହେଇଥିଲା। ସେଠି ଯେଉଁ ଉପରେ ଯେଉଁ ଦେଖୁଛନ୍ତି, ସେ ଉପରେ, ତ ସେଇଠୁ ସେ ପାଣିଟା ଆସିଥିଲା। ଆଉ ତ ମନ୍ଦିର ଅଛି, ତ ମନ୍ଦିର ପଛପଟେ ବି ଗୋଟେ ମାନେ ଗୋଟେ ପଥର ଅଛି, ଭୀମଶିଳା ତାକୁ କୁହନ୍ତି। ତ ସେଇଟା ବି ଯାଇ ମୁଁ ଦେଖେଇବି। ମାନେ ସେଇ ପଥରଟା ରହିଥିଲା ଯୋଗୁଁ ମନ୍ଦିର ଟିକେ ସେଫ୍ଟିରେ ରହିଲେ, ତ ସେଥିପାଇଁ ସେଠି ଯାଇକି ଭିଡ଼ିଓଟା କରିବା। ଚାଲନ୍ତୁ ଆଜ୍ଞା, ଏଇଠି ହେଲିକପ୍ଟର କାମଟା ଆମର ସରିଯାଉ, ତାପରେ ସେଠିକି ଯିବା। ତ ହେଲିକପ୍ଟର ପାଇଁ ବୁଝିବାକୁ ଯାଇଥିଲେ, ତ ହେଲିକପ୍ଟର ହେଲାନି, କାହିଁକି ନା ତା ପାଇଁ ଗୋଟେ ଦିନ ପୂର୍ବରୁ ବୁକିଂ କରିବାକୁ ପଡ଼ୁଛି, କାହିଁକିନା ଲୋକ ଯେହେତୁ ଏତେ ହେଇଯାଉଛନ୍ତି, ପୁଣି ବର୍ଷା ୱେଦର ପାଇଁ ପୁଣି ବନ୍ଦ ହେଇଯାଏ ପୁରା। ତ ୱେଦର ତ ପୁରା ଖରାପ, ତ ସେ ସେଥିପାଇଁ କହିଲେ କି ନାଇଁ, ଆଜି ପାଇଁ ହେଇପାରିବନି। ସେ କହିଲେ ମାନେ ଗ୍ୟାରେଣ୍ଟି ନାହିଁ, ହେଇପାରିବ ସେମିତି କିଛି ଠିକ୍ ନାହିଁ। ତ ଯଦି ଆମେ ଆଙ୍କ ଭରସାରେ ରହିବା, ଆମର ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ଭାବିଲୁ ନାଇଁ, ଦର୍ଶନ କରିବୁ, ଘୋଡ଼ାରେ ଗଲାବେଳେ ପଳେଇବୁ। ତ ସେଇଟା ଫାଇନାଲ୍ ହେଇଗଲା। ତ ଚାଲ ଏବେ ଦର୍ଶନ କରିବା, ତାପରେ ଆଉ କିଛି ଦରକାର ନାହିଁ। ତ ରେଜିଷ୍ଟ୍ରେସନ୍ ଯେଉଁଟା ଆମେ କରିଥିଲୁ, ତ ଏଇଟା ସେଇଟା ହେଲା। ଏଇଠି ଚେକିଂ କରିବେ ସେମାନେ। ଚେକିଂ କରିସାରିଲା ପରେ ବୋଧେ ହାତରେ ଗୋଟେ ବ୍ୟାଣ୍ଡ ଦେବେ ତାଙ୍କର ଇଏ, ନହେଲେ ଆମର ତ ରେଜିଷ୍ଟର ଆଗରୁ ଅନଲାଇନ୍ ଆମେ କରିଦେଇଥିଲୁ। ତ ଦେଖିବା କ'ଣ ହେଉଛି ଏଠି, ତାପରେ ଏଠୁ ବାହାରିବା। ଆଉ ଲୋକ ସବୁ ଲାଇନ୍ ଲଗାଉଛନ୍ତି, ଅଳ୍ପ ଲାଇନ୍, ଛୋଟ ଲାଇନ୍, କିଛି ଅସୁବିଧା ନାହିଁ। ତ ଏଠୁ ଯେତେ ଶୀଘ୍ର ସରେଇଦେବା କାମ। ଓକେ, କେମିତି କ'ଣ ଲାଗୁଛି? କେମିତି ଲାଗୁଛି?
ମୁଁ ଆଉ କିଛି କହିପାରୁନି।
ମାନେ ହାତ ତ ଛାଡ଼, ବରଫ ହେଇଗଲାଣି ପୁରା ନା।
ଆଉ କିଛି କହିହେଉନି।
ତ ଚାଲ।
ବାବାଙ୍କ ଦୟାରୁ ଏତିକି ବାଟ ଆଇଛୁ, କେମିତି ସେତିକି ବଡ଼ କଥା।
ହଉ ଚାଲ ଯିବା, ଦେଖିବା। ତ ଆମର ଏଇଠି ଟିକେ ସରିଗଲା, ରେଜିଷ୍ଟ୍ରେସନ୍ କରିଦେଲୁ, ଭେରିଫିକେସନ୍ କରିଦେଲୁ। ସେ ଗୋଟେ ଚିଟକୁଡ଼ି ଏମିତି, ମାନେ ଯେମିତି ଆମ ଏଟିଏମ୍ରେ ଗୋଟେ ଚିଟକୁଡ଼ି ବାହାରେନି, ତ ଯେମିତି ସେମିତି ଗୋଟେ ବାହାରିଲା, ଏମିତି ଦେଇଦେଲେ ଆମକୁ ସ୍କାନ୍ କରିକି। ତ ଚାଲ ଏଥର ଯିବା ପୁଣି ମନ୍ଦିର ପାଖକୁ ଯିବା। ଏମିତି ଦେଖିବା କ'ଣ ବାଟରେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ରହି ରହି ଯିବାକୁ ପଡ଼ୁଛି। ତ ଦେଖିବା କ'ଣ ହେଉଛି। ଆଉ ଷ୍ଟେ ଟ୍ୟୁନ୍। ତ ଏବେ ବାଟରେ ଭୋଗ ଦୋକାନ ଗୋଟେ ଦେଖାଗଲା, ତ ସେଠି ସମସ୍ତଙ୍କ ପାଇଁ ଭୋଗ ନେଇଯାଇଛି, ଆମର ଘର ଲୋକଙ୍କ ପାଇଁ, ସାଙ୍ଗମାନଙ୍କ ପାଇଁ। ତ ସମସ୍ତଙ୍କୁ ଭୋଗ ଦେଇଦେବା, ପୂଜା କରିକି ଭୋଗ ଆଗେ ଯିବା, ପୂଜା କରିବା ଏଥରକ। ଚାଲ। ମାନେ ବର୍ଷାଟା ଜମା ଛାଡ଼ୁନି, ଆଉ ଥଣ୍ଡା ତ ଧୂଆଁ ଖାଲି ବାହାରୁଛି। ତ ଚାଲ ଯିବା ଆଜ୍ଞା ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଆସିବି ବୋଲି କେତେବେଳେ ହେଲାଣି, ପହଞ୍ଚି ପାରୁନୁ। ତଥାପି ଆମେ ବାହାରିଥିଲୁ କେତେଟା? 8ଟା ବେଳେ ବାହାରିଥିଲୁ, ଘଣ୍ଟେ ହେଇଗଲା। ତ ଚାଲ ଯିବା ପୁଣି ବାବାଙ୍କ ପାଖକୁ। ତ ଭୋଗର ପ୍ରାଇସ୍ ହେଉଛି ସବୁ, ଛୋଟ ଅଛି 50 ଟଙ୍କିଆ ଅଛି, 100 ଟଙ୍କିଆ ଅଛି, 200 ଟଙ୍କିଆ ଅଛି, 500 ଟଙ୍କିଆ ଅଛି। ଆପଣଙ୍କୁ ଯେମିତି ଯାହା ଲାଗିବ ସେମିତି ଆପଣମାନେ ନେବେ, ହେଲା। ତ ଏମିତି କିଛି ଖର୍ଚ୍ଚ ବେଶୀ କିଛି ନାହିଁ, ନର୍ମାଲି 20,000 22,000 ଭିତରେ ଖର୍ଚ୍ଚ ହେଇଯିବ ମୋ ହିସାବରେ। ତ ଆପଣମାନେ ବି ଏକ୍ସଟ୍ରା ସବୁବେଳେ କ୍ୟାରି କରିଥିବେ ଆପଣ। ତ ଏମିତି କିଛି ଥିଲା। ତ ଚାଲ ଏବେ ବାହାରିବା ବାବାଙ୍କ ପାଖକୁ। ତ ଫାଇନାଲି ଆମେ ବାବାଙ୍କ ପାଖରେ ପହଞ୍ଚିଗଲୁ। ବାବା ସେଇଠି ଅଛନ୍ତି। ତ ସବୁ ଲାଇନ୍ ଲାଗିଯାଇଛି, ଲମ୍ବା ଲାଇନ୍ ଲାଗିଛି। କ'ଣ ହବ କ'ଣ ନାହିଁ ଠିକ୍ ନାହିଁ। ତ ଚାଲ ଲାଇନ୍ରେ ଲାଗିଯିବା। ଆମ ସାଙ୍ଗମାନେ ଲାଇନ୍ରେ ଲାଗିଯାଇଛନ୍ତି ଅଲରେଡ଼ି, ତ ଆମେ ରେଡ଼ି ଅଛନ୍ତି। ତାହେଲେ ଆମେ ଆଗକୁ ଯାଇ ଭିଡ଼ିଓଟା ବନେଇଦେବା। ତ ଆମେ ଲାଇନ୍ରେ ଲାଗିଯାଇଛୁ ଦର୍ଶନ କରିବାକୁ। ଯେତେ ଶୀଘ୍ର ଲାଇନ୍ ସରେଇକି ଦର୍ଶନ ସରେଇକି ପୁଣି ବାହାରିବାର ଅଛି। ଚାଲ ଯିବା, ଲାଇନ୍ରେ ଲାଗିଯିବା ଏଥର ଦର୍ଶନ କରିବାକୁ।
ବ୍ୟାଗରେ ପୁରେଇ ଦେଇଛନ୍ତି।
ମୁଁ 100 ଟଙ୍କିଆ ଗୋଟେ, 50 ଟଙ୍କିଆ ଗୋଟେ।
ଏଇ ଗୋଟେ ବଢ଼ିଆ ଭ୍ୟୁ ଦେଖାଉଛି ବାବାଙ୍କ ପାଖରେ। ହର ହର ମହାଦେବ। ତ ଦେଖିପାରୁଥିବେ କେମିତି ଭ୍ୟୁ, ଉପରେ ପୁରା ହିମାଳୟ ପର୍ବତ, ତ ବରଫ ଫରଫ ପଡ଼ିଛି। ଜୟ ବାବା କେଦାରନାଥ, ଜୟ ବାବା କେଦାରନାଥ। ତ ବାବାଙ୍କ ଦର୍ଶନ ଆମେ କରିବା। ଲାଇନ୍ରେ ସବୁ ଲାଗିଛନ୍ତି ସବୁ ଲୋକ, ତ ଆମର ବି ସବୁ ଲାଗିଛନ୍ତି ଲାଇନ୍ରେ। ମିଠୁ, ହର ହର ମହାଦେବ, ହର ହର ମହାଦେବ, ମହାଦେବ, ହର ହର ମହାଦେବ। ତ ସବୁ ଲାଇନ୍ରେ ଲାଗିଛନ୍ତି, ତ ଦର୍ଶନ କର। ହରି ବୋଲ ବୋଲ। ତ ସବୁ ଏମିତି ଲାଗିଛି, ଏନ୍ଜୟ ଫେଞ୍ଜୟ ଚାଲିଛି। ଓହୋ, ମାନେ ସ୍ୱପ୍ନ ଆଜି ପୂରଣ ହେଉଛି ସେଟା, ମାନେ ଦେଖିଲେ ଆଖିରେ ବିଶ୍ୱାସ ହଉନି ଜମା। ଓଃ, ଏମିତି ଭ୍ୟୁ, ମାନେ ରହିଯିବାକୁ ତ ବହୁତ ଇଚ୍ଛା ଅଛି, କିନ୍ତୁ କ'ଣ କରିବା, ତ ଯିବାକୁ ତ ହିଁ ପଡ଼ିବ। ତ ଚାଲ ଯିବା, ଲାଇନ୍ରେ ଲାଗିଯିବା। ହର ହର ମହାଦେବ। ଭଗବାନ, ଫାଇନାଲି ଆମେ ଦେଖିନେଲୁ। ଏମିତି କିଛି ଭ୍ୟୁ ଅଛି ଇଆଡ଼। ଆମ ସାଙ୍ଗମାନେ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ମିଥୁନ
ଭାଇ, ପହଞ୍ଚିଗଲି।
ଆଉ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ହର ହର ମହାଦେବ। ରେଡ଼ି ତ?
ଜୟ ବାବା କେଦାର।
ଜୟ ବାବା କେଦାର, ଜୟ ବାବା କେଦାର। କେମିତି ଲାଗୁଛି?
ହର ହର ମହାଦେବ।
ହର ହର ମହାଦେବ, ହରି ବୋଲ। ଆଉ କେମିତି ଅକ୍ଷୟ, କେମିତି ଲାଗିଲାଣି? ଆଉ ଅଛି ପାୱାର?
ଆଉ କିଛି ନାହିଁ, ଅବସ୍ଥା ନାହିଁ, ବାବାଙ୍କ ଆଶୀର୍ବାଦରୁ ଯାଏ।
ତ ସଂଗ୍ରାମ, କ'ଣ ଏତେ ବଡ଼ ଆସିକି ଥଣ୍ଡା?
ହର ହର ଶମ୍ଭୁ।
ହର ହର ଶମ୍ଭୁ।
ଜୟ ଜଗନ୍ନାଥ।
ଆମ କେଦାରନାଥ ବାବା। ସବୁ ଛିଡ଼ା ହେଇଛନ୍ତି ସବୁ ଆମର। ବାବା କେଦାରନାଥ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଏ ଥଣ୍ଡା, ଏ ଆନନ୍ଦ, ଏ ଆହୁରି ଏତେ ବଡ଼ ଲାଇନ୍ ଅଛି, ସେମିତି ବୁଲି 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 ଲାଇନ୍ଟା କରିକି ତାପରେ ଦର୍ଶନ କରିଦେବା। ଆଉ ଫାଇନାଲି ବାବାଙ୍କର ଦର୍ଶନ ହେଇଗଲା। ଦର୍ଶନ ହେଇନି, ସରି, ମାନେ ମନ୍ଦିର ଦର୍ଶନ ହେଇଗଲା। ତ ବହୁତ ଖୁସି ଲାଗୁଛି। ତ ସମସ୍ତ ଲୋକମାନେ ବି ଲାଇନ୍ ଲଗେଇଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳାରେ କାମ ଫାମ ହେଇଯାଉଛି। ତ ଚାଲନ୍ତୁ ଯିବା। ମାନେ ଭ୍ୟୁ ଏତେ ବି ବଢ଼ିଆ ଭ୍ୟୁ, ଭଲ ପାଗ ଫିଟିଗଲାଣି, ଟିକେ ଟିକେ ବର୍ଷା ପକଉଛି, ଚଳିବ। ତ ଚାଲ ଯିବା ମନ୍ଦିରକୁ ଲାଇନ୍ ଲଗେଇକି। ତ ଫାଇନାଲି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ, ବାବା କେଦାରନାଥ। ତ ଚାଲ ଏଥର ଏକାଥରେ ଦର୍ଶନ କରିକି ତାପରେ ଆପଣମାନଙ୍କ ସହ କଥା ହେଉଛି। ହର ହର ମହାଦେବ, ହର ହର ମହାଦେବ। ଯାହା ହଉ, ମାନେ ଏତେ ଥଣ୍ଡା ଇଏରେ ପୁଣି ହର ହର ମହାଦେବ, ହର ହର ମହାଦେବ। ତ ମୁଁ କ୍ୟାମେରା ଭିତରେ ଆଲାଉ ନାହିଁ, ତ ରଖିବାକୁ ପଡ଼ିବ, ଫୋନ୍ ସୁଇଚ୍ ଅଫ୍ କରିବାକୁ ପଡ଼ିବ। ତ ଏଇଠି ତାପରେ ଆସିଲା ପରେ ମୁଁ ଭିଡ଼ିଓ ଫୋନ୍ କଣ୍ଟିନ୍ୟୁ କରିବି। ଯାହା ହଉ, ଫାଇନାଲ୍ ଭଲରେ ଭଲରେ ସମସ୍ତଙ୍କର ଦର୍ଶନ ହେଇଗଲା। ସେଇଟା ଯାହା ଏତେ କଷ୍ଟ କଷ୍ଟରେ ଆସିଲୁ, ଯାହା ହଉ, ମାନେ ଏତେ ଠାକୁରଙ୍କୁ ଏତେ ପାଖରୁ ଦେଖିଲୁ, ବହୁତ ହିଁ ବଢ଼ିଆ ଲାଗିଲା। ତ ଆମର ସମସ୍ତେ ଦର୍ଶନ କରିଦେଲେ ବଢ଼ିଆ ବାଗରେ। ତ ଏବେ ମନ୍ଦିରର ଚାରିକାମ କରିଦେବା, ବୁଲିଦେବା। ତାପରେ ଅନିଲ ଫନିଲ ସବୁ ଅଛନ୍ତି, ସବୁ ଦର୍ଶନ କରି। କେମିତି ଦର୍ଶନଟା କେମିତି ହେଲା?
ବହୁତ ବଢ଼ିଆ ଦର୍ଶନ ହେଲା। ବହୁତ ଫାଙ୍କା ଅଛି ମନ୍ଦିର, କିଛି ବ୍ୟସ୍ତ ହେବେନି। ଆରାମରେ ଯେତେବେଳେ ଚାହିଁବେ ସେତେବେଳେ ଆସିବେ। ଠାକୁରଙ୍କର ଆରାମରେ ଲାଇନରେ ଦର୍ଶନ ହବ, କିଛି ଅସୁବିଧା ନାହିଁ।
ଏମିତି କିଛି ଥିଲା ଆମର ଦର୍ଶନ, ପୁରା ବଢ଼ିଆ କିନା ହେଇଗଲା। ତାପରେ ପୁଣି ଟିକେ ଭିଡ଼ିଓ ଫିଡ଼ିଓ କରିଦେଇକି ପୁଣି ଏଠୁ ବାହାରିବା। ପୁଣି ବାହାରିଲେ ଏଠୁ ବର୍ଷା ହେଉଛି ନା, ୱେଦର କିଛି ବି ଟାଇମ୍ରେ ଚେଞ୍ଜ ହେଇଯାଉଛି, ତ ସେଥିପାଇଁ ତଳକୁ ଯାଇକି ପୁଣି ଭିଡ଼ିଓ କରିବା। ଆଉ କେମିତି ଲାଗିଲା ଆସିକି ଜୟ ଭାଇ?
ଭଲ ତ ଲାଗିଲା, କିନ୍ତୁ ବହୁତ କଷ୍ଟ ହେଉଛି ଏଥିପାଇଁ ଯେ ରାସ୍ତା ଭଲ ନାହିଁ, ଆଉ ଲୋକମାନେ ଯେଉଁ ଅକ୍ସିଜେନ୍ ଲେବୁଲ୍ ଇଏ ହେଉଛି, ସେ ଅକ୍ସିଜେନ୍ ଲେବୁଲ୍ କମିଯାଉଛି।
ସେଥିପାଇଁ ହେଲିକପ୍ଟରରେ ଆସିଯିବାଟା ସବୁଠୁ ବେଟର ହେବ। ଏମିତି ଘୋଡ଼ାକୁ ଦେବ ତମେ 3-4 ହଜାର ଟଙ୍କା, ତାଠୁ ଭଲ ହେଲିକପ୍ଟର ବୁକିଂ କରିଦେବ ଆଗରୁ, ଆସିବା ପୂର୍ବରୁ। ହେଲିକପ୍ଟର ଗଲ ଆସିଲ, ତମକୁ କିଛି ଟେନସନ୍ ନାହିଁ, ଆଉ ବଡ଼ ଭଲସେ ଦର୍ଶନ କରିକି ପଳେଇବ।
ଯେମିତିକି ଭାଇ କହିଲେ ଏମିତି କଥା, ତ ସେଇଟା ବି ସତ କଥା। କିନ୍ତୁ ବି ଘୋଡ଼ାରେ ବି ଆଇଲେ, ଚାଲି ଚାଲି ଆଇଲେ, ଯଦି ଯାହାର ମାନସିକ ଥିବ ସେ ତାର ଚାଲି ଚାଲି ଆସିବ କି କ'ଣ କରିବ। କିନ୍ତୁ ଚାଲି ଚାଲିକି ଆଇଲେ, ଘୋଡ଼ାରେ ଆଇଲେ ଆକ୍ଚୁଆଲି ଭିଉଟା ଦେଖାଯିବ। କିନ୍ତୁ ବହୁତ କଷ୍ଟ ଅଛି। ଯଦି ଆସିପାରିବେ ତ ଆସନ୍ତୁ, ନହେଲେ ମୁଁ ଆଗରୁ କହିଦେଉଛି ଆପଣମାନଙ୍କୁ, ହେଲିକପ୍ଟର ଆସିବେ ସବୁଠୁ ବେଷ୍ଟ। ତାପରେ କ'ଣ ସଂଗ୍ରାମ, ଆଉ କ'ଣ କେମିତି କ'ଣ ଲାଗିଲା?
ରୋଡ଼ ତ ପୁରା ଖରାପ, କିନ୍ତୁ ଗୋଟିଏ କଥା କହିବି, ମନରେ ଭକ୍ତି ରଖି ଆସ, ବହୁତ ଭଲ ଦର୍ଶନ କରିବ। ହର ହର ଶମ୍ଭୁ।
ହର ହର।
ଆଉ ଗୋଟେ କଥା, ଯାହା ଶିବ वही सब, ବାସ୍। ହର ହର ଶମ୍ଭୁ।
ହର ହର ମହାଦେବ। ତ ଏମିତି କିଛି ଥିଲା ସମସ୍ତଙ୍କର, ଆମର ସାଙ୍ଗମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ। ମାନେ ଏମିତି ମଜାମସ୍ତି କରୁଛୁ। ଯାହା ହଉ, ଚାଲ ମୁଁ ମନ୍ଦିର ବ୍ୟାକ୍ ସାଇଡ଼୍ ସବୁ ଦେଖେଇ ଦେଉଛି ପୁରା ବଢ଼ିଆ କିନା ଭ୍ୟୁ। ତାପରେ ପୁଣି କଣ୍ଟିନ୍ୟୁ କରିବା ଭିଡ଼ିଓ। ଆଉ କ'ଣ କହୁଛୁ କହ।
ଭାଇ, ଯେତେ କଷ୍ଟ ଦୂର ହେଇଯାଉ ଆସିଲା ପଛେ, ଆସିବାର ଯେତେ କଷ୍ଟ, ଯେ ବାଧା ବିଘ୍ନ ଯାହା ଥିଲା, ଠାକୁରଙ୍କୁ ଦେଖିଦେଲା ପରେ ଜ୍ୟୋତିର୍ଲିଙ୍ଗ ସବୁ ବାଧା ପୂରଣ ହେଇଗଲା। ଏଇ ଯେଉଁ ଆସିବାର ଜର୍ଣ୍ଣି ଆମର ଆଜି ସାର୍ଥକ ହେଇଯାଇଛି। 6 ମାସର ସ୍ୱପ୍ନ ଆଜି ସତ ହେଇଛି। ଆମ ସମସ୍ତେ ଆଜି ମନ ପୁରା ଖୁସି। ଯେଉଁ ଠାକୁରଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗ ଦେଖିଲା ପରେ ଆତ୍ମା ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ। ଏତେ ତଳୁ ଏତେ ଉପର ବାଟେ ଆସିବା ଯେଉଁର କଷ୍ଟ, ଏଇଠି ଶାନ୍ତି ଅନୁଭବ ଅବିକା ହେଉଛି। ତେଣୁ ଯେତେବେଳେ ଆସିବେ ଭକ୍ତିରେ ଆସନ୍ତୁ, ଠାକୁର ଶ୍ରଦ୍ଧା କରିକି ଆସନ୍ତୁ, ସବୁ ଶାନ୍ତିରେ ଦର୍ଶନ ହେବ।
ଏମିତି କିଛି ଥିଲା। ତ ଫଟୋ ଫଟୋ ଉଠେଇଥାନ୍ତୁ, ଭଲ ଭଲ ଡ୍ରେସ୍ ଆଣିଥିଲୁ ୟା ପାଇଁ, କୁର୍ତ୍ତା ଫୁର୍ତ୍ତା ଆମେ କିଣିଥିଲୁ।
ଯାହାକି କୁର୍ତ୍ତା ଆମର ସବୁ ପ୍ଲାନ୍ ବି ହେଇଥିଲା, ଗାମୁଛା ହେଇଥିଲା, ଠାକୁରଙ୍କୁ ଗୋଟେ ଗାମୁଛା ଚଢ଼ାଇକି, ତ୍ରିଶୂଳ ଚଢ଼ାଇକି ଗୋଟେ ଗାମୁଛା ଆମେ ନିଜ ପାଇଁ ଗୋଟେ କରିଥିଲୁ, ଗୋଟେ ଗ୍ରୁପ୍ ଫଟୋ ଉଠେଇବୁ ଆମେ। ଏମିତି ଯେତିକି ଯାହା କରିଥିଲୁ, ଯାହା ତ କିଛିଟା ହେଇଛି, କିଛିଟା ହେଇନାହିଁ। ଅନୁଭବ ଦୁଃଖ ଲାଗୁଛି, କିନ୍ତୁ ଆତ୍ମା ଶାନ୍ତି ହେଇଯାଇଛି।
କିନ୍ତୁ ଦୁଃଖ ଲାଗୁଛି, କିନ୍ତୁ ଠାକୁରଙ୍କୁ ଦେଖି ସାରିଲା ପରେ ଆଉ କେମିତି କିଛି ଲାଗୁନାହିଁ।
ଆତ୍ମା ଶାନ୍ତି
ତ ଯାହା ହଉ, ଗୋଟେ ହେଇଗଲା କେତେ ଭଲରେ ଭଲରେ ଦର୍ଶନଟା, ଆଉ କିଛି ଦରକାର ନାହିଁ।
ବାସ୍, ଆମ ଠାକୁର
ମାନେ ଗୋଟେ ସ୍ୱପ୍ନ ଗୋଟେ ସାକାର ହେଲା। ମାନେ ଆଖିରୁ, ମାନେ ଭଗବାନଙ୍କୁ ଦେଖି ଆଖିରୁ ପୁରା ଲୁହ ବାହାରିଗଲା। ମାନେ ଗୋଟେ
ସବୁବେଳେ ମୋବାଇଲରେ ଦେଖି ଦେଖି ଯାହା ଲାଗୁଥିଲା, କିନ୍ତୁ ଆଖିରେ ଦେଖିବାଟା ସତରେ ଅଲଗା ପ୍ରକାର। ଆଖିରେ, ନିଜ ଆଖିରେ ଦେଖିବାଟା ସତରେ ବହୁତ ଅଲଗା ପ୍ରକାର, ଯାହାକି ନିଜର ଅନୁଭବଟା ନିଜେ ଜାଣିପାରିବେ। ଅନ୍ୟକୁ କହିବା ମାନେ ଭିଡ଼ିଓ ଦେଖିଦେଲେ ଯେତିକି ଶାନ୍ତି ନୁହଁ, କିନ୍ତୁ ନିଜ ଆଖିରେ କଷ୍ଟ ଏତେ ବାଟ ଆସିକି ନିଜେ ଲିଙ୍ଗ ନିଜ ଦେଖିଦେଲା ପରେ ଠାକୁରଙ୍କୁ ଓ ତାଙ୍କ ମନ୍ଦିର ପେଡ଼ା ପାଖରେ ପହଞ୍ଚିଗଲେ ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ।
ଆଉ କୋଉଥିରେ ନାହିଁ। ଚାଲ, ଏଥର ମନ୍ଦିର ଚାରିକର ବୁଲିକି ଦେଖେଇ ଦଉଛି ଭ୍ୟୁ। ହର ହର ମହାଦେବ, ହର ହର ମହାଦେବ। ତ ଏମିତି କିଛି ଅଛି କେଦାରନାଥ ବାବାଙ୍କର ଭ୍ୟୁ। କେଦାରନାଥ ବାବା ସ୍ୱପ୍ନ ମାନେ ସବୁବେଳେ ଆମେ ଦେଖୁଥାଉ, କିନ୍ତୁ ଆଜି ଆଖିରେ ପୁରା ସ୍ୱପ୍ନଟା ପୂରଣ ହେଇଯାଉଛି, ବହୁତ ଖୁସି ଲାଗୁଛି। ଜୟ ବାବା କେଦାରନାଥ, ଜୟ ବାବା କେଦାରନାଥ, ଜୟ ବାବା କେଦାରନାଥ, ହର ହର ମହାଦେବ। ତ ସବୁ ସରିଗଲା। ତ ଏମିତି କିଛି ଅଛି କେଦାରନାଥ ଭ୍ୟୁ। ତ ଆମର ଭଗବାନଙ୍କ ପାଖରେ ସରିଗଲା କାମ। ତ ଆଜ୍ଞା ଭିଡ଼ିଓ ଫିଡ଼ିଓ ଉଠେଇ ପୁରା ମସ୍ତ କିନା କରିବା। ଆମର ଆଜ୍ଞା ଗ୍ରୁପ୍ ଫଟୋ ଉଠେଇବା। ତ ବାବା କେଦାରନାଥ ଏଠି ଅଛନ୍ତି ଆମର। ଚାଲ ସବୁ ଗ୍ରୁପ୍ ଫଟୋ ଉଠେଇଦେବା। ହର ହର ମହାଦେବ, ହର ମହାଦେବ, ଜୟ।
ଜୟ ବାବା କେଦାର କି
ଚାଲ ସବୁ ଗ୍ରୁପ୍ ଫଟୋ ଆଗେ ଉଠେଇଦେବା ଆଜ୍ଞା।
ଆନନ୍ଦ ହରି
ହରି ବୋଲ। ଗ୍ରୁପ୍ ଫଟୋ ନେଇଯିବା, ଚାଲ ଆଜ୍ଞା। ଲଗେଇଦେଲେ ନା ଆମର ରେଶ୍ମିକା। ତ ଚାଲେ, ଆଉ କିଛି ରହିଲା, ଆଉ କ'ଣ କାମ ରହିଲା? ଏ ତ ରହିଲା ଭୀମଶିଲା ପଛପଟେ, ସେଇଟା ଯାଇକି ବୁଲି ଦେଇକି ଆସିବା ଚାଲ। ତାପରେ ଏଠୁ ପୁଣି ଟ୍ରାକିଂ ଆରମ୍ଭ କରିବ। ତ ଏବେ ଆମେ ଯାଉଛେ ଭୀମଶିଲା ଟିକେ ଦେଖିବାକୁ। ମାନେ ଦେଖିପାରୁଥିବେ, ମାନେ କେତେ ମାନେ ଠାକୁରଙ୍କର କେତେ ବଡ଼ ଚମତ୍କାର। ମାନେ ଏଡ଼େ ବଡ଼ ପଥର ସେମାନେ ଏତେ ବଡ଼ ଦେଖିଲେ, ମାନେ ସେ ପାହାଡ଼ ଯାଇ କେଉଁଠି ରହିଲାଣି, ଏତେ ବଡ଼ରୁ ଗଡ଼ି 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 ଆସିକି ପୁଣି ଏଇ ଜାଗାରେ ହିଁ ଅଛନ୍ତି। ତ ଇଏ ହେଲା ଭୀମଶିଲା। ତ ଦେଖିପାରୁଥିବେ, ମାନେ ଏଇଠି ଯେଉଁ ହେଇଥିଲା, ସେ ଉପରୁ ପାଣି ଆସିଥିଲା ପୁରା। ତ ଏମିତି ସବୁ ପଥର ଘର ବି, ପଥର ଘର ଛୋଟ ଛୋଟ ସବୁ ବନେଇଛନ୍ତି। ତ ଏମିତି କିଛି ଅଛି ଭୀମଶିଲାର ଲୋକେସନ୍। ତ ଉପରେ ହେଲା ମା ଭୈରବନା ହେଲା। ତ ଏତିକି। ତ ଏଇଠି ଦୁଇ ତିନିଟା ଫଟୋ ଉଠେଇକି ଏଠୁ ବାହାରି ଯିବା। ତ ବହୁତ ଲେଟ୍ ହେଇଗଲାଣି ବି, ତଳକୁ ପୁଣି ଯିବାର ଅଛି, ବଦ୍ରିନାଥ ପୁଣି ବାହାରିବାର ଅଛି। ତ ଏଇଠି ତ ଆଉ ନିଶ୍ୱାସ ବି ନେବା ବହୁତ କଷ୍ଟ ଅଛି। ତ ଏଇଠି ଟିକେ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁନି, କିନ୍ତୁ ରଖୁଛି। ଯଦି ଭ୍ୟୁ ହେବ ପୁଣି କେତେ ଦେଖେଇ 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 ଯିବି। ଆଉ ତ ଷ୍ଟେ ଟ୍ୟୁନ୍। ତ ଫାଇନାଲି ଆମର ଦର୍ଶନ ଫର୍ଶନ ସବୁ ସରିଲା, ବୁଲାବୁଲି କେଦାରନାଥରେ ସରିଲା। ତ ଏବେ ଆମେ ରିଟର୍ନ କରୁଛୁ ରୁମ୍ରୁ ଯାଇକି, ତାପରେ ଘୋଡ଼ା କରି ପୁଣି ତଳକୁ ଯିବୁ। ତଳକୁ ଗଲା ପରେ ପୁଣି ବଦ୍ରିନାଥ ଯିବାର ଅଛି। ପୁଣି ଲେଟ୍ ହେଇଗଲେ, କାହିଁକିନା ଆମର ପୁଣି 21 ତାରିଖ ରିଟର୍ନ ଟ୍ରେନ୍ ଅଛି, ତ ସେଠି ପୁଣି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଜ୍ଞା ରୁମ୍କୁ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁଣି ଘୋଡ଼ାରେ ବସିକି ପୁଣି ବାହାରିବା। ଆଉ ଚାଲ ଯିବା।
ର ମଝିକି ଆସନା।
ବାବା ସେଇଠି ବାବା, ପୁଣି ଆଉ କେବେ ଆସିବା। ଓହୋ। ଫାଇନାଲି ଘୋଡ଼ା କରି ଯିବୁ। ତ ଘୋଡ଼ାର ଏଇଠି ଗଭର୍ଣ୍ଣମେଣ୍ଟର ଇଏ ଅଛି, ତ ଘୋଡ଼ା ଏଇଠି ପଛପଟେ ଆପଣ ରେଜିଷ୍ଟ୍ରେସନ୍ କରିବେ, ଆସିବେ, ସାଙ୍ଗେ ସାଙ୍ଗେ ହେଇଯିବ। ତ ତଳକୁ ଓହ୍ଲେଇଲା ବେଳେ 1700 ଟଙ୍କା ନେବେ, ଉପରକୁ ଚଢ଼ିଲା ବେଳେ 2500 ଟଙ୍କା ନେବେ। ତ 1700 ଟଙ୍କା ଦେଇକି ଆଜ୍ଞା ଆମେ ବୁକିଂ କରିଦେବା। ତ ଏତିକି ଥିଲା, ମାନେ ଏତିକି ହେଲା କେଦାରନାଥର ଖର୍ଚ୍ଚ। ତାପରେ ନେକ୍ସଟ ଯିବା ବଦ୍ରିନାଥ ଯିବା, ସେଠି କ'ଣ କେମିତି କ'ଣ ଖର୍ଚ୍ଚ ହେଉଛି କ'ଣ ହେଉଛି ଦେଖିବା। ତ ଏଇଥର ମାନେ କେଉଁଠି କ'ଣ ହେଉଛି ମୁଁ ଦେଖେଇ ଦେଉଛି ଖାଲି ଭିଡ଼ିଓରେ, ଆଉ ବ୍ୟାକଗ୍ରାଉଣ୍ଡଟା ବି ଦେଖେଇ ଦେଉଛି କେମିତି ଅଛି। ଆଉ ଏଠି ସବୁ ଘୋଡ଼ାର ସବୁ ରେଜିଷ୍ଟ୍ରେସନ୍ ହେଉଛି ପୁରା ଗଭର୍ଣ୍ଣମେଣ୍ଟର। ତ ଆଇଡେଣ୍ଟି କାର୍ଡ଼ ବି ଦେବେ, ପୁରା ପକେଇକି ତାକୁ ଯିବ ପୁରା ତଳକୁ। ଆଉ ପ୍ରାଇଭେଟରେ ଜମା ଯିବେନି। ଆଉ ଏଇଟା ହେଲା ତା ପଛ ଭ୍ୟୁ। ପ୍ରାଇଭେଟରେ ଗଲେ କ'ଣ ନା ତା ମନେ ଅଛି 2000 3000 କହିକି ନେଇଯିବେ, ବଟ୍ ଆମ ଗଭର୍ଣ୍ଣମେଣ୍ଟରେ ଗଲେ 1700 ଟଙ୍କା ବଢ଼ିଆ ହେବ। ତ ଏମିତିଆ ଦେଖନ୍ତୁ, ହିମାଳୟ ପର୍ବତଟା ଦେଖିଦିଅନ୍ତୁ। ତ ସେଇଠି ପାଖରେ ଯେତିକି ଯାହା ଦେଖା ହେଇଥିବ, ମୁଁ ଟିକେ ଦୂରରୁ ଦେଖାଇ ଦେଉଛି। ତ ବାବାଙ୍କ ଦର୍ଶନ ତ ବଢ଼ିଆ କିନା ହେଇଗଲା। ତ ଏଥର ବାହାରିବା, ଘୋଡ଼ା ଆସିଲାଣି, ଆମର ରେଡ଼ି ହେଇଗଲାଣି, ଚାଲ ସେଠିକି ଯିବା ବାହାରିବା। ଆମର ଘୋଡ଼ା ରେଡ଼ି ହେଇଯାଇଛି। ଇଏ ହେଲା କାଲୁ, ସିଏ ହେଲା ଲାଲୁ। ମୁଁ ମୋ ଲାଲୁରେ ଯିବି। ଆଉ ରେଶମିକା ଇଂଲିଶ ହେବ, ପୁରା ରାସ୍ତାରେ ମଜାମସ୍ତି ହେବ। ଯଦି ବର୍ଷା ନ ପଡ଼ିଲା ଭିଡ଼ିଓ ପୁରା ରାସ୍ତା ସାରା ମୁଁ କରିବି, ଯଦି ବର୍ଷା ପଡ଼ିଲା ତ ଗଲା। ଆଉ ଦେଖିବା କ'ଣ ହେଉଛି। ଚାଲ ଏଥର ବସିବା, ଯିବା, ମସ୍ତି କରିବା। ଖାଲି ଆମର ଲାଲୁ ସବୁ, ମୁଁ ବସିଗଲି ଲାଲୁ ରେଶମିଙ୍ଗା ଓବ୍ଲାଇସିନ୍ ଦ ବାନା। ପଛରେ ସବୁ ଆମର ରେଡ଼ି ସବୁ ବସିଯାଇଛନ୍ତି, ଆମର ବି ରେଡ଼ି ହେଇଯିବା। ଅନିଲ ବସିବ, ଅନିଲ ତଳେ ଛିଡ଼ା ହେଇଛି। ବସିଲେ ପୁଣି ବାହାରିବା ଏକା ସାଙ୍ଗରେ ସବୁ। ଆମେ ପୁରା 9 ଜଣ ଯାଉଛୁ, ମଜାମସ୍ତି କରିକି ଯିବୁ ଆସ୍ତେ ଆସ୍ତେ। ଆଉ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ସବୁ ରେଡ଼ି। ମୀନକେତନ ଭାଇ, ସଂଗ୍ରାମ ପୁରା ରେଡ଼ି, ଓବ୍ଲାଇସିନ୍ ଦ ବାନା। ଆମର ବି ରେଡ଼ି ଘୋଡ଼ା ଲାଲୁ, ଲାଲୁ ମୋର ଲାଲୁ, ଏଇଟା ଲାଲୁ। ତ ବ୍ୟାକଗ୍ରାଉଣ୍ଡ ହେଲିକପ୍ଟର ଯାଉଛି, ତଳ ଭ୍ୟୁ ଇଏ ନିଅ ରେଶମିଙ୍ଗା ବଢ଼ିଆ। ଛାଡ଼, ବାବାକୁ ଟାଟା, ପୁଣି କେବେ ଆସୁଛି ଦେଖିବା। ପୁଣି ଥକିଗଲା, ଟିକେ ପାଣି ଫାଣି ପିଇ ଦେଉଛି। ସେପଟେ ତ ଅଲଗା ପ୍ରକାର ପିଉ। ଅନିଲ ବଇଛି ଏଇଠି। ଆଉ ତ ଆମର ସବୁ ଭାଇ ଅଛନ୍ତି।
ମୋ ଘୋଡ଼ା ନା କାଲୁ, ଆ ଘୋଡ଼ା ନା ନାଲୁ।
ଆରେ ଇଂଲିଶ ଆଉ
ପୁରା ଫୁଲ ଘୋଗା। ଘୋଡ଼ା ପାଣି ପିଉଛି।
ପାଣି ପିଇଦେଲା ଆମର, ଆଉ ଟିକେ ପିଇବ। ଇଏ ବି ପିଇଦେଲା, ମନୁ ମନୁ ପିଇଦେଲା। ତ ଚାଲ, ତ ଏଇଠି କେମିତିଆ ଭ୍ୟୁ ଦେଖନ୍ତୁ, ପୁରା ରେଶମିଙ୍ଗା ଭ୍ୟୁ। ଆସନ୍ତୁ, ଏନ୍ଜୟ କରନ୍ତୁ। ଓବ୍ଲାଇସିନ୍ ତ ବାନା ଦେଖନ୍ତୁ କେମିତିଆ ଭ୍ୟୁ। କହିଥିଲି ନା ଗଲାବେଳେ ଟିକେ ଟିକେ ଭ୍ୟୁ ଯାହା ବି ହବ ଟିକେ। ଆଉ ଘୋଡ଼ାରେ ଆସୁଛି ନା, ଟିକେ ଡର ଲାଗୁଛି, ତ ସେଥିପାଇଁ ଆମର ଲାଲୁ, ମୁଁ ଯେମିତି ପୁରା ଲାଲୁ ଘୋଡ଼ାଟା ମୋର ସେମିତି ପଡ଼ିଛି। ଆଉ କିଛି କହୁନି, ଚୁପଚାପ ଚାଲିଛି ତା ବାଟରେ। ତ ଭୀମବଲିରେ ଆମେ ଏବେ ପହଞ୍ଚି ଯାଇଛୁ। ଆସିକି ଟିକେ ପରଟା ଖାଇଦେବା। ପରଟା ଖାଇଦେଇକି, ମ୍ୟାଗି ତ ଖାଇଦେଲୁଣୁ, ପେଟ ପୁରିଲାଣି, ପୁଣି ପରଟା ଖାଇଦେଇକି ପୁଣି ବାହାରିବା। ଆଉ ଅନିଲ ବସିଛି, ସେ ଖାଇସାରିଲାଣି। ଆମ ପରଟା ତାର ଆସିଲେ ଆମେ ପୁଣି ଖାଇବା। ଆଉ ଖାଇସାରିଲେ ପୁଣି ଯାଇ ଗୌରୀକୁଣ୍ଡରେ ପହଞ୍ଚିଲେ କଥାବାର୍ତ୍ତା ପୁଣି ହେବା। ଆଉ ରେଶମିଙ୍ଗା।
ତ ଭୀମବେଲରୁ ଆମେ ଖାଇକି ଏବେ ବାହାରିଲୁ। ତ ଏଇଟା ଗୋଟେ ଛୋଟିଆ, ମାନେ ଛୋଟିଆ କ'ଣ, ବଡ଼ ୱାଟରଫଲ୍। ଏମିତି ମାନେ ୱାଟରଫଲ୍ ମାନେ ଏପଟେ ପୁରା ଗଦା। ତ ଏଇଟା ପୁଣି ପଛକୁ ଆସିବାକୁ ପଡ଼ିବ। ଘୋଡ଼ା ମାନେ ଗଡ଼ିଲେ ପଛକୁ ଆସିବ ହେଲା, ତାପରେ ଆଉ ଉଠିଲା ବେଳକୁ ଆଗକୁ ଆସିବ। ଏମିତି ବାଟରେ ଆସିବ, ମଜା ଲାଗୁଛି ବି। ଆଉ ତ ଏମିତି ଚାଲିଛି ଆମର। ତ ମୋ ଘୋଡ଼ା ତ ଲାଲୁ ଘୋଡ଼ା ଆଉ ସାମଟକା ଅଫିସିଆଲ। ଚାଲ, କେତେ ବଢ଼ିଆ ନଜାରା, କେତେ ବଢ଼ିଆ ଭ୍ୟୁ। ମାନେ ମୁଁ ତ ଦେଖିଛି କେବେ ମାନେ ରିଟର୍ଣ୍ଣର କେବେ କେହି ବ୍ଲଗ୍ କରିନାହାନ୍ତି। ତ ଯାହା ହଉ, ମୁଁ ତ ଛୋଟିଆ ଛୋଟିଆ ବ୍ଲଗ୍ କରିଦେଉଛି। ହି ହି। ତ ଏମିତି ଥିଲା କିଛି। ତ ଦେଖନ୍ତୁ କେତେ ମାନେ ଟ୍ରାକିଂର କେତେ ମାନେ ଆକ୍ଚୁଆଲି ଚାଲିବାଠି କିଛି ନାହିଁ ଯେ ଘୋଡ଼ା ଫୋଡ଼ା ଯାଉଛନ୍ତି ଇଏ ମାନେ ଟ୍ରାକିଂ କଲାବେଳକୁ ଟିକେ ଅସୁବିଧା ହେଉଛି। ତ ସେଥିପାଇଁ ଟିକେ ଚାଲିବାକୁ ଟିକେ ପ୍ରୋବ୍ଲେମ୍ ହେଲା ଆମକୁ। ଆଉ ଟିକେ ମୋର ବି ଛାତିଟା ଟିକେ ପେନ୍ ହେଲା, ତ ସେଥିପାଇଁ ଆମେ ଘୋଡ଼ା ନେଲୁ। ନହେଲେ ଆମର ମୂଳରୁ ଆମେ ଯେ ଟ୍ରାକିଂ ହିଁ କରିକି ଆସିଥାନ୍ତୁ, ଚାଲି ଚାଲି ଆସିଥାନ୍ତୁ ପୁରା। ତ ସେଥିପାଇଁ ନେବାକୁ ପଡ଼ିଲା ବାଧ୍ୟରେ। ଆଉ ତ ଛାଡ଼, ନେକ୍ସଟ ଟାଇମ୍ ଦେଖିବା, ବାବାଙ୍କର ଯେବେ ପୁଣି ବରାଦ ଆସିବ ତ ସେବେ ଦେଖିବା କ'ଣ ହେଉଛି, କେମିତି କ'ଣ। ତ ହଁ, ଫୋନ୍ ମାରିନା। ତ ଏବେ ଆସି ଆମେ ଗୌରୀକୁଣ୍ଡରେ ତଳୁ ମାନେ ଉପରୁ ଆସି ତଳୁ ପହଞ୍ଚିଗଲୁ ଆରାମସେ। ତ 1700 ଟଙ୍କା ନେଲା ଘୋଡ଼ା ବାଲା। ତ ଏବେ ଚାଲ ପୁଣି ଯିବା, ପୁଣି ଟ୍ୟାକ୍ସି ହେଇକି ପୁଣି ତଳକୁ ଯିବାକୁ ପଡ଼ିବ। ସେ ତଳେ ପୁଣି ସେ ପୁଣି 50 ଟଙ୍କା ନେବ, ସେଠି ଯାଇକି ଓହ୍ଲେଇବା। ତ ଏମାନେ ସବୁ ଆଗେ ଆସିକି ଏଠି ଉତ୍ପାତ ହେଉଛନ୍ତି। ଆମେ ଟିକେ ଲେଟ୍ ହେଇଗଲା ଆମର, ବାଟରେ ଟିକେ ଖାଇ ପିଇକି ଆସିଲୁ ଆରାମସେ, ତ ସେଥିପାଇଁ ଲେଟ୍ ହେଇଗଲା। ଆଉ କେତେ ଶୀଘ୍ର ଆଇଲଣି? କେତେବେଳୁ ଆଇଲଣି?
ଆମେ 10 ବହୁତ 1ଟାରେ ବାହାରିଲୁ, 3ଟା 3:30ରେ ପହଞ୍ଚିଗଲୁ ତଳେ।
ଆମେ କିନ୍ତୁ ଗୋଟେ ବେଳେ ବାହାରିଲୁ, ପହଞ୍ଚିଲୁ 5ଟା।
ଏମାନେ ଏମାନେ ଘୋଡ଼ା ଡରିଲେ, ଏମାନେ ଘୋଡ଼ା ଡରିଲେ ବୋଲି ଲେଟ୍ ହେଲା।
ଆଉ ଡର ଲାଗୁଛି, ଆଉ କ'ଣ କରିବା? ଫାର୍ଷ୍ଟ ଟାଇମ୍ ଏମିତି ଯେମିତି ଉପରୁ ତଳ ଉପରୁ ତଳ, ରେସମିଙ୍ଗା ଇନ୍ the ବାନା। ସରିଗଲା ଆମର କେଦାରଧାମ ଧାମ ଯାତ୍ରା। ତ ଏବେ ଆମେ ରିଟର୍ନ କରିବା। ତଳେ ଗାଡ଼ି ଆସିଗଲାଣି ଏଠି, ସବୁ ଗାଡ଼ି ଗୁଡ଼ା ସବୁ ଲାଇନ୍ ଲଗେଇଛନ୍ତି, ସେଥିରେ ବସି ଯିବା ଆମେ ଏଥର। ଆଉ ଆମର ରେଶମା ଘୋଡ଼ା ଗୋଟେ ଦେଖା ହେଇଗଲେ ସବୁ ସାଙ୍ଗମାନଙ୍କୁ କହୁଥିଲେ।
ଗୋଟେ ଘୋଡ଼ା ହେଇଥିଲା। ମୁଁ ବସିଥିଲି, ମୁଁ ବସିଥିଲି।
ହଁ, ତ ରେଶମା ଘୋଡ଼ାରେ ସେ ବସିଯାଇଛି ଅକ୍ଷୟ ଏଥର। ମୁଁ ତ ବସିପାରିଛି। ହଁ, ମୁଁ ଗଲାବେଳେ ତାକୁ ରେଶମା ଇଂଲିଶ ନାଁ ଦେଇ ଦେଇଥିଲି। ଆଇଲା ବେଳେ ତ ମୋରି ନାଁ, ଆମେ ଆଇଲା ବେଳେ ଜାଣିଛୁ ମୋରି ନାଁ ଘୋଡ଼ା ଲାଲୁ ହେଲା। ଅନିଲ ବସିଥିଲା କାଳିଆ, ମୁଁ ବସିଥିଲି ଲାଲୁ, ପୁରା ଅଲଗା ପ୍ରକାର ମାନେ।
ଗାର୍ଲଫ୍ରେଣ୍ଡ ଘୋଡ଼ା।
ରେଶମା ଇଂଲିଶ। ତ ଏମିତି କିଛି ମଜାମସ୍ତି କଲୁ। ଏବେ ଆମର ଗୌରୀକୁଣ୍ଡରୁ ବାହାରିବା ତଳକୁ। ତ ଏଇଟା ଗଭର୍ଣ୍ଣମେଣ୍ଟଙ୍କ ନିୟମ, ତ ଯାହା ବି ବାଧ୍ୟ ତାଙ୍କ ଗାଡ଼ିରେ ବସିକି ଯିବାକୁ ପଡ଼ିବ ତଳକୁ। ଆଉ ପୁଣି ଚାଲି ଚାଲି ପଳେଇଥାନ୍ତୁ, କିନ୍ତୁ 50 ଟଙ୍କା ଦେଇକି ଯିବାକୁ ପଡ଼ିବ। ତ ଗୋଟେ ସ୍କାମ୍ ହେଇଯାଇଛି କ'ଣ ନା, ତ ଆଇଲା ବେଳକୁ ତ ଆମେ ପଳେଇ ଆସିଥିଲୁ 9 ଜଣ ଗୋଟେ ଗାଡ଼ିରେ। ଏବେ କିନ୍ତୁ ମୁଁ ପଛରେ ବସେଇ ଦେଇଛି ବୋଲେରୋ ଗାଡ଼ିରେ, ପଛରେ 6, ମାନେ ଆମର 9 ପ୍ଲସ୍ 6, ମାନେ ତାପରେ ଆଉ ଏକ୍ସଟ୍ରା 3 ଜଣ ପୁରେଇ ଦେଇଛି, 12 ଜଣ। ମାନେ ମୁଣ୍ଡ ଖରାପ। ଆଉ ଗୋଟେ ମିଳୁନି ବୋଲି ମଝିରେ 3 ଜଣ ବସିଛନ୍ତି, ଆଉ ଗୋଟେ ମିଳୁନି ମାନେ ସେ ଯାଇ ଦୌଡ଼ି ଦୌଡ଼ି ଯାଇଛି କୋଉଠି ଖୋଜିକି ଆଣି ଆଉ ଗୋଟେ ପୁରେଇବ ଭିତରେ। କ'ଣ କହିବ ମଣିଷକୁ? ତଥାପି ଦେଖିବା କ'ଣ ହେଉଛି। ଗାଡ଼ି ତ ସେ ଡ୍ରାଇଭର ପଳେଇଛି, ଡ୍ରାଇଭର ପଳେଇଛି। ଆମେ ଭାବୁଛୁ ଗାଡ଼ି ଚଲେଇକି ପଳେଇବୁ ବୋଲି। କ'ଣ ହେଉଛି ଦେଖିବା। ମୁଣ୍ଡ ଟେନସନ୍ କଥା ହେଇଗଲା। ଷ୍ଟାର୍ଟ ହେଇଗଲା ଗୌରୀକୁଣ୍ଡରୁ ଆରମ୍ଭ। ମାଡ଼ି ଚାଲ। ଆରେ ରହିଗଲ କ'ଣ? ମାଡ଼ି ଚାଲ, ମାଡ଼ି ଚାଲ। ବାଦାମବାଡ଼ି, ବାଦାମବାଡ଼ି। ଆଉ କିଏ ରହିଲା?
ଆଇଲ ବଡ ଡେଙ୍ଗା ଘୋଡ଼ାଟା ଦେଖ, ବଢିଆ।
ଦେଖିବା କ'ଣ ହଉଛି। ଉବଲେଇଛନ୍ତି ତ ବାନା। ଏପଟେ ପାହାଡ଼ ରାସ୍ତା ସିଙ୍ଗଲ we, ସେପଟୁ ଗାଡ଼ି ହଉଛି, ଏପଟେ ହଉଛି, ବାଟ ଜମା ନାହିଁ। ଏପଟେ ପାଣି, ଏପଟେ ଗାଈ। କ'ଣ ହବ କ'ଣ ନାହିଁ ଆମେ ଜାଣିନୁ। ତ ଆଗକୁ ଚାଲ, ଦେଖିବା କ'ଣ ହଉଛି।
ସନ୍ଧ୍ୟା ଆଳତିଟା ଟିକେ ଠାକୁର ହେଇପାରିଲାନି।
ବଢ଼ିଆ ଭ୍ୟୁ। ବର୍ଷା କ'ଣ ପକେଇଲାଣି ରେ। ଗୌରୀକୁଣ୍ଡରୁ ତଳକୁ ଗଲା ପରେ ଯେମିତି ଏମିତି, ହଁ, ଝରଣାର ଅଭାବ ନାହିଁ।
କିନ୍ତୁ କପିଳାସରେ ଗଲା ସେ ଯୋଉ ମୋଟା ମୋଟା ଡେଙ୍ଗା ଡେଙ୍ଗା ଗଛ, ସେଗୁଡ଼ା ଏଠି ନାହିଁ। ଏ ସରୁଆ ସରୁଆ ଗଛ, ଡେଙ୍ଗା ଗଛ, ତା ଭଳିଆ।
ଆଉ ଥରେ ଆସିଲା ଗୋଟେ ଆଣି डालो गड्ढे पड्डे में इनको ये भुट्टे में डालो इनको। ଆରେ 100 100 ଟଙ୍କା ରାଜି କଲେ ଭାଇ।
ପୁରା ଆସିକି ଆମେ ପହଞ୍ଚିଗଲୁ। ଏପଟେ ଯାଇକି ଏମିତି ଯାଇକି ସେମିତି ଯାଇକି ସେଇଠି ସୀତାପୁର। ତ ଆମେ ଏଇଖା ସୋନପ୍ରୟାଗରେ ପହଞ୍ଚିଗଲୁ। ତଳେ ଯାଇକି ଏଇ ସେଠି ରାସ୍ତା ଉପରେ ସୋନପ୍ରୟାଗ। ଏବେ ଆମେ ସୋନପ୍ରୟାଗରେ ଆସି ପହଞ୍ଚିଗଲୁ। ତ ଉପରକୁ ଯାଇଥିଲୁ, ତଳକୁ ପଳେଇ ଆସିଲୁ। ଏବେ ଚାଲ ଯିବା, ଗାଡ଼ି ଥୁଆ ହେଇଛି ସେଠି ଯାଇକି ରେଶମା ଇଂଲିଶ କରିବା। ଗାଡ଼ିରେ ବସି ଯିବା ଟିକେ ରାତିରେ ଗୋଟେ ହୋଟେଲ ନେଇକି ଟିକେ ଶୋଇବା ଟିକେ ଶାନ୍ତିରେ। ଗୋଡ଼ ହାତ ପୁରା ଘୋଡ଼ାରେ ବସି ବସି ଦେହ କ'ଣ ହେଇଗଲାଣି। ହଁ।
ଆଜି ରାତି ପରେ ପୁଣି ଷ୍ଟାର୍ଟ ବଦ୍ରିନାଥ ପାଇଁ ଟୁର୍।
ବଦ୍ରିନାଥ।
ଏଇଠି କିଛି ଭିଉ ଏମିତି। ଚାଲି ଚାଲି ଆସୁଛନ୍ତି ଆମର ମୀନାନତନ ଭାଇ, ବାବୁ ଭାଇ। ଏ ସବୁ ଆଗରେ ପଳେଇଲେନି, ଦୌଡ଼ି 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 ଯିବା ପଡ଼ିବ। ଚାଲ। ଶମ୍ଭୋ ଶମ୍ଭୋ ଶିବ ମହାଦେବ। ଆଉ ଆଗକୁ ଆସୁନି, ସେତିକି। ଚାଲ ଯିବା। କାଲି ରାତିରେ ଶୋଉ ଶୋଉ ପୁରା ଲେଟ୍ ହେଇଗଲା। ତ କାଲି ରାତି ସାରା ଟିକେ ଅଧିକ ଟାଇମ୍ ଡ୍ରାଇଭର ଟିକେ ବହୁତ ଆଗକୁ ଆଗକୁ, ଟିକେ ଆଗକୁ ଆଗକୁ ନେଇ ନେଇ ଟିକେ ହୋଟେଲ ମିଳୁନଥିଲା। ତ ଫାଇନାଲି 12ଟା 1 ହେଇଗଲା ଖାଇ ପିଇକି ସରିଲା ବେଳକୁ। ତ ପହଞ୍ଚିଲୁ, ତ ଲେଟ୍ ହେଇଗଲା ଟିକେ ଶୋଇ ଉଠିବାକୁ ବି ଲେଟ୍ ହେଇଗଲାଣି। ଆକ୍ଚୁଆଲି 6ଟା ବେଳେ ଉଠିବାର ଥିଲା, 6ଟା ବେଳେ ହେଲାଣି ବାହାରିବାର ଥିଲା, ତ ବାହାରି ପାରିଲୁନି, ତ ଲେଟ୍ ହେଇଗଲା। କ'ଣ କରିବୁ? ହଉ ଚାଲ, ଏଥର ରେଡ଼ି ରେଡ଼ି ହେଇକି ପୁଣି ବାହାରିବା। ବଦ୍ରିନାଥ ଯିବାର ଅଛି, ତ ବାହାରିକି ରେଡ଼ି ରେଡ଼ି ହେଇକି ବାହାରିବା। ଚାଲ, ଏଥର ଯିବା ରେଡ଼ି ହେବାକୁ।